ନମସ୍କାର ଶ୍ରୋତା ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ଭୂତ କାହାଣୀକି ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଖାଣ୍ଟି ଓଡ଼ିଆ ଏ ହରର ପଡ଼କାଷ୍ଟ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ ଷ୍ଟୋରି କେମିତି ଲାଗିଲା କମେଣ୍ଟରେ ନିଜର ମତାମତ ନିଶ୍ଚିତ ଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ତ ଲାଇକ୍ ନିଶ୍ଚିତ କରିବେ। ପୂର୍ବରୁ ଅପଲୋଡ଼ ଥିବା ଭିଡ଼ିଓ ଦେଖିସାରିବା ପରେ ଯେଉଁ ଭାଇ ଓ ଭଉଣୀମାନେ ଭିଡ଼ିଓ ତଳେ କମେଣ୍ଟ କରିଛନ୍ତି, ସେମାନେ ହେଲେ ମନୋଜ, ନାରାୟଣ, ରିଙ୍କୁ, ସ୍ୱାଧୀନ, ଶମ୍ଭୁନାଥ, ଜୀବନେନ୍ଦୁ, ଜୟନ୍ତ, ରାଜକୁମାର, ବିଭୁଦତ୍ତ, ଭାଗ୍ୟଜ୍ୟୋତି, ସୁନୀଲ, ପୂର୍ଣ୍ଣଚନ୍ଦ୍ର, ଚିନ୍ମୟ, ରୋଶନ, ଭୂମି ଆଉ ବର୍ଷା। ସମସ୍ତଙ୍କୁ ହୃଦୟରୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଡେରି ନକରି ଚାଲନ୍ତୁ କାହାଣୀରେ ଆଜି ଆଗକୁ ବଢ଼ିବା। ମସିହା 1995, ମେ କି ଜୁନ୍ ମାସର ସମୟ ଚାଲୁଥାଏ। ସେହି ସମୟରେ ମୋର ନୂଆ ନୂଆ ବାହାଘର ହୋଇଥାଏ। ମୁଁ ମୋର କାମରେ ସବୁବେଳେ ବ୍ୟସ୍ତ ରୁହେ। ମୁଁ ଗୋଟିଏ ସେୟାର ମାର୍କେଟରେ କାମ କରେ, ସେଥିପାଇଁ ସବୁ ସମୟରେ ବ୍ୟସ୍ତ ରୁହେ। ହଁ, ଘରକୁ ବି ପ୍ରାୟ ଟାଇମ୍ରେ ମୁଁ ଆସିପାରେ ନାହିଁ, ଆଉ ମୋର ସ୍ତ୍ରୀକୁ ମୁଁ ବେଶୀ ସମୟ ଦେଇପାରେ ନାହିଁ। ସେଥିପାଇଁ ମୋ ସ୍ତ୍ରୀ ସବୁବେଳେ ମୁହଁ ଫୁଲାଇ ବସିଥାଏ। ବେଳେବେଳେ ମୋ ସହ ଭଲରେ କଥା ବି ହୁଏ ନାହିଁ। ଏସବୁ ଦେଖିକି ମୁଁ କିଛି କରିପାରେ ନାହିଁ, କାହିଁକିନା ସବୁ କଥା ତ ମୋତେ ବୁଝିବାକୁ ପଡ଼ୁଥାଏ। କିନ୍ତୁ ମୁଁ ଆଗକୁ ମାନେ କିଛି ଦିନ ପରେ ମୋର ସ୍ତ୍ରୀର ଜନ୍ମଦିନ ଥିଲା ବୋଲି ମୁଁ ଜାଣିପାରିଲି। ଆଉ ସେଦିନ ମୁଁ ତାକୁ କିଛି ସରପ୍ରାଇଜ୍ ଦେବି ବୋଲି ଭାବିଲି, ମାନେ ବାହାରକୁ କୁଆଡ଼େ ବୁଲାଇ ନେବି। ଏହା ଭାବି ମୁଁ ତା'ର ଜନ୍ମଦିନକୁ ଅପେକ୍ଷା କଲି। କିଛି ଦିନ ପରେ ତା'ର ଜନ୍ମଦିନ ଆସିଲା। ମୁଁ ମୋର ସ୍ତ୍ରୀ ନିକିତାକୁ ତା'ର ଜନ୍ମଦିନରେ ବାହାରକୁ ଯିବା କଥା କହିଲି, ସିଏ ବି ବହୁତ ଦୂରକୁ, 2 କି 3 ସପ୍ତାହ ପର୍ଯ୍ୟନ୍ତ। ମୋର କଥା ଶୁଣି ମୋର ସ୍ତ୍ରୀ ନିକିତା ମୁହଁରେ ଗୋଟିଏ ଖୁସିର ଲହରୀ ଖେଳିଗଲା। ତାପରେ ଆମେ 2 ଜଣ ବସି ଇଣ୍ଟରନେଟ୍ରେ ଜାଗା ଖୋଜିବା ଆରମ୍ଭ କରିଦେଲୁ। ଆଉ ସେସବୁ ମୁହୂର୍ତ୍ତକୁ କେମିତି କଟାଇବୁ ତାହାର ଗୋଟିଏ କଳ୍ପନା କଲୁ। ସେହି ସମୟରେ ନିକିତା ମୋତେ ଗୋଟିଏ ଜାଗା ଦେଖାଇଲା। ହଁ, କହିବାକୁ ଗଲେ ଜାଗାଟା ବି ବହୁତ ସୁନ୍ଦର ଥିଲା, ଦେଖିବାକୁ ବହୁତ ସୁନ୍ଦର। ଚାରିପାଖରେ ନିରଳା ପରିବେଶ, ପ୍ରକୃତିର ସମସ୍ତ ସୁନ୍ଦରତା ଭରି ରହିଥିଲା। ଏସବୁ ଦେଖି ନିକିତା ମୋ ପାଖରେ ଗୋଟିଏ ଛୋଟ ପିଲା ପରି ଜିଦି କଲା, ଯିବା ତ ଏହି ଜାଗାକୁ ଯିବା। ମୁଁ ବି ତା'ର ଖୁସିରେ ପୂର୍ଣ୍ଣଚ୍ଛେଦ ଦେବାକୁ ଚାହୁଁନଥିଲି। ତାକୁ ପାଖକୁ ଭିଡ଼ି ଆଣିଲି ଆଉ କହିଲି, ହଁ ଠିକ୍ ଅଛି, ଆମେ ଏହି ଜାଗାକୁ ହିଁ ଯିବା। ଏହା କହିସାରିବା ପରେ ମୁଁ ତା କାନ ପାଖରେ ଫିସ୍ ଫିସ୍ କରି କହିଲି, ମୁଁ ଯିବାର ବ୍ୟବସ୍ଥା କରୁଛି। ଏହା କହି ଚାଲି ଆସିଲି ଆଉ ସେଇ ଜାଗା ବିଷୟରେ ଇଣ୍ଟରନେଟ୍ରେ ଦେଖିବାକୁ ଲାଗିଲି। ସେଇ ଜାଗାଟା ଗୋଟିଏ ପାହାଡ଼ି ଇଲାକା ଥିଲା। ଆଉ ସବୁଠାରୁ ବଡ଼ କଥା କି ପାହାଡ଼ର ଚୁଟିରେ ଗୋଟିଏ ଘର ଥିଲା, ଯେଉଁ ଘରଟା ଭଡ଼ାରେ ରହିବାକୁ ମିଳୁଥିଲା। ଏସବୁ ଦେଖିଲା ପରେ ମୁଁ ଆଉ ଡେରି ନକରି ପୁରା ଘରଟାକୁ ମୋଟା ଆକାର କିଛି ପଇସା ଦେଇ ବୁକିଂ କଲି ଆଉ ଯିବାର ସବୁ ବ୍ୟବସ୍ଥା ମଧ୍ୟ କରିଦେଲି। କିଛି ଦିନ ପରେ ଆମେ ଘରୁ ବାହାରି ପଡ଼ିଲୁ। ସେଠାରେ ପହଞ୍ଚିବାକୁ ଆମକୁ ପୁରା ଗୋଟିଏ ଦିନ ଲାଗିଯାଇଥିଲା। ଆମେ ସେଇ ଘର ପାଖରେ ପହଞ୍ଚିଲା ବେଳକୁ ଦେଖୁ ତ ଯାହା ମୁଁ ଇଣ୍ଟରନେଟ୍ରେ ଦେଖିଥିଲି, ସେଇ ଘର ତା'ଠାରୁ ବି ଅଧିକ ସୁନ୍ଦର ଥିଲା। ସେଇ ଘରର ସବୁ ଦାୟିତ୍ୱ ବୁଝିବାକୁ ଗୋଟିଏ ମାଳି ଥିଲା, ଆଉ ଘରର ଖାଇବା ପିଇବା ବୁଝିବା ପାଇଁ ଗୋଟିଏ ମହିଳା ମଧ୍ୟ ଥିଲା, ଯାହାର ବୟସ ସେଇ ପାଖାପାଖି 30 ହେବ। ବୋଧେ ସେ ସେଇ ମାଳି ବୁଢ଼ାର ଝିଅ ଥିଲା। ସେଇ ଦୁଇ ଜଣ ମିଶି ପୁରା ଘରର ଦାୟିତ୍ୱ ନେଉଥିଲେ। ମୁଁ ଯେତେବେଳେ ଗାଡ଼ିରୁ ତଳକୁ ବାହାରିଲି, ସେଇ ମହିଳା ଜଣକ ମୋ ଗାଡ଼ି ପାଖକୁ ଆସିଲେ ଆଉ ଆମକୁ ସ୍ୱାଗତ ଜଣାଇଲେ। ମୁଁ ତାକୁ ତା'ର ନାଁ ପଚାରିଲି। ମୁଁ ତା'ର ନାଁ ପଚାରିବାରୁ ସେ କହିଲା ତା'ର ନାଁ ମଲ୍ଲିକା। ସେ ଆମର ସବୁ ଜିନିଷ ଧରି ଘରକୁ ଯିବାରେ ସାହାଯ୍ୟ କଲା। ମୁଁ ଆଉ ମୋର ସ୍ତ୍ରୀ ଦୁଇ ଜଣ ମିଶି ଘରକୁ ପଶିଲୁ। ଘରଟା ବହୁତ ବଡ଼ ଥିଲା, ଯାହା ବି ଆମେ ଦେଖିଥିଲୁ ତାଠାରୁ ବହୁତ ବଡ଼। ଆମେ ଦୁଇ ଜଣ ଭିତରେ ପଶି ଟିକିଏ ଫ୍ରେଶ୍ ହେଲୁ ଆଉ ଦୂରରୁ ଆସିଥିବାରୁ ଟିକିଏ ବିଶ୍ରାମ ନେଲୁ, କାରଣ ଏତେ ଦୂରରୁ ଆସିଥିବା ଫଳରେ ଆମେ ଥକି ପଡ଼ିଥିଲୁ। ସେଥିପାଇଁ ଆମ ଦୁଇ ଜଣଙ୍କୁ କେତେବେଳେ ନିଦ ଚାଲି ଆସିଥିଲା ଜଣାପଡ଼ିଲା ନାହିଁ। ମୁଁ ସେମିତି ଶୋଇ ରହିଥାଏ, କିନ୍ତୁ ହଠାତ୍ କାହାର ପାଟିରେ ମୋ ନିଦ ଭାଙ୍ଗିଗଲା। ମୁଁ ଧଡ଼ କରି ଉଠି ବସି ପଡ଼ିଲି। ମୁଁ ଦେଖିଲି ମୋର ସ୍ତ୍ରୀ ନିକିତା ଜୋରେ ଥରିବାକୁ ଲାଗୁଥିଲା ଆଉ ସେ ମୋ ଗୋଡ଼ ପାଖରେ ବସିଥିଲା। ଭୟରେ କିଛି ବିଳିବିଳି ହେଉଥିଲା। ମୁଁ ତାକୁ ଶାନ୍ତ କରାଇଲି ଆଉ କ'ଣ ହେଲା ବୋଲି ପଚାରିଲି। ନିକିତା ଥରି ଥରି କହିଲା, ଗୋଟିଏ ବୁଢ଼ା ଲୋକ, ହଁ ଗୋଟିଏ ବୁଢ଼ା ଲୋକ ତାର ପାଦକୁ ଧରି ଟାଣିବାକୁ ଲାଗୁଥିଲା। ତାକୁ ଏଇ ବେଡ଼ରୁ ତଳକୁ ପକାଇ ଦେବାକୁ ଚାହୁଁଥିଲା। ସେତେବେଳେ ଘରର ଲାଇଟ୍ ଅଫ୍ ଥିଲା। ବାହାରେ ଜଳୁଥିବା ଲାଇଟ୍ର ଧିମା ଆଲୁଅ କବାଟ ଫାଙ୍କ ଦେଇ ଘର ଭିତରକୁ ପଡ଼ୁଥିଲା। ମୁଁ ଉଠି ପଡ଼ିଲି ଆଉ ଲାଇଟ୍ର ସୁଇଚ୍କୁ ଅନ୍ କଲି ଆଉ ନିକିତାକୁ ବୁଝାଇବାକୁ ଲାଗିଲି ଆଉ କହିଲି, ବହୁତ ଦୂର ବାଟ ଆମେ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଥକି ପଡ଼ିଛନ୍ତି। ତୁମର ନିଶ୍ଚିତ ଭ୍ରମ ହୋଇଥିବ। ଆରେ ଏଠାରେ ତ କବାଟ ବନ୍ଦ ଅଛି, ତାପରେ ମୁଁ ବି ତ ତୁମ ପାଖରେ ଶୋଇଛି, ମୋତେ ତ କାହିଁ କିଛି ମାଲୁମ ହେଲା ନାହିଁ। ମୋର କଥା ଶୁଣି ନିକିତା କିଛି ସମୟ ଚୁପ୍ ରହିଲା ଆଉ ବାଥରୁମକୁ ଯାଇ ମୁହଁ ହାତ ଧୋଇ ପୁଣି ମୋ ପାଖରେ ଆସି ବସି ପଡ଼ିଲା। ମୁଁ କହିଲି, ନିକିତା, ଏବେ ତ ଠିକ୍ ଲାଗୁଛି ନା? ଗୋଟିଏ ନିଶ୍ୱାସ ମାରି ନିକିତା ହଁ ମାରିଲା ଆଉ କହିଲା, ହଁ, ସେଇଟା ନିଶ୍ଚିତ ମୋର ସ୍ୱପ୍ନ ହୋଇଥିବ। ମୁଁ ତାକୁ ସତରେ ଭାବି ନେଇଥିଲି। ସେତେବେଳେ କାନ୍ଥରେ ଝୁଲୁଥିବା ଘଣ୍ଟାଟା ବାଜି ଉଠିଲା। ଆମେ ଏକା ସାଙ୍ଗରେ ସେ ପାଖକୁ ଦେଖିଲୁ। ଆମର ନଜର ଘଣ୍ଟା ଉପରେ ପଡ଼ିଲା। ଘଣ୍ଟାର କଣ୍ଟା 9ଟା ଉପରେ ଥିଲା, ମାନେ 9ଟା ବାଜି ସାରିଥିଲା। ଆମେ ଆଉ ଡେରି ନକରି ତଳକୁ ଆସିଲୁ। ନିକିତା କିଚେନ୍ ରୁମ୍କୁ ଗଲେ। ସେଠାରେ କିଛି ରୋଷେଇ ହୋଇନଥିଲା। ନିକିତା ରୋଷେଇ କରିବାକୁ ବାହାରୁଥାନ୍ତି, ସେତେବେଳେ ବାହାରର ଗେଷ୍ଟ ହାଉସ୍ରୁ କିଛି ଆବାଜ ଆସିଲା, ଯେମିତି ସେଠି କିଏ ରୋଷେଇ କରୁଥିଲା, କାରଣ ରୋଷେଇର ବାସନର ଆବାଜ ଆସୁଥିଲା। ମୁଁ ଆବାଜ ଦେଲି, ଦିଦି, ମଲ୍ଲିକା ଦିଦି। ମୋର କଥା ଶୁଣି ମଲ୍ଲିକା ଭିତରୁ ଧାଇଁ ଆସିଲା ଆଉ ଆସି କହିଲା, ହଁ ହଁ ବାବୁ, କୁହନ୍ତୁ। ମୁଁ ପଚାରିଲି, ଆରେ ରୋଷେଇ କରିବା କଥା କହୁଥିଲି, ଏଇ କିଚେନରେ କ'ଣ ରୋଷେଇର ସୁବିଧା ନାହିଁ ନା କ'ଣ? ମୋର କଥା ଶୁଣି ମଲ୍ଲିକା କହିଲା, ନାଇଁ ବାବୁ, ବ୍ୟବସ୍ଥା ତ ଅଛି, କିନ୍ତୁ ମୁଁ ସେସବୁରେ ରୋଷେଇ କରେ ନାହିଁ। ମୁଁ ସବୁବେଳେ ଏଇ ବାହାରେ ଏଇ ଚୁଲିରେ ରୋଷେଇ କରେ, ସେଥିପାଇଁ ମୋର ଅଭ୍ୟାସ ହୋଇଯାଇଛି। ତାର କଥା ଶୁଣି ମୁଁ କହିଲି, ଠିକ୍ ଅଛି, ଯାଅ ଯାଅ, ତୁମେ ରୋଷେଇ କର। ତାପରେ ମଲ୍ଲିକା ସେଠାରୁ ଚାଲିଗଲା। ମୁଁ ଦୁଆରେ ଝାଙ୍କି ଦେଖୁଥାଏ। ମଲ୍ଲିକା ଗୋଟିଏ ପୁରୁଣା ଜଙ୍କ ଲଗା ଟିଣର ଚଦର ଘରକୁ ପଶିଗଲା। ବୋଧହୁଏ ସେଇଟା ରୋଷେଇ ଘର ଥିଲା। ସେତେବେଳେ ମୋର ସ୍ତ୍ରୀ ନିକିତାର ପାଟି ଶୁଭିଲା। ମୁଁ ପଛକୁ ଦେଖିଲି। ସେତେବେଳେ ନିକିତା ହାତରେ ଗୋଟିଏ ପୁରୁଣା ମାଗାଜିନ୍ ଧରିଥାଏ। ମୁଁ ଆବାଜ ଦେଲି, ଆରେ ନିକିତା, ଏଇଟା କ'ଣ? ନିକିତା କହିଲା, ଦେଖ, ଏଇଟା କେତେ ପୁରୁଣା ମାଗାଜିନ୍। ମୁଁ ପାଖକୁ ଯାଇ କହିଲି, ମାଗାଜିନ୍? କି ମାଗାଜିନ୍? ଏତିକି କହି ମାଗାଜିନ୍କୁ ଦେଖିବାକୁ ହାତ ବଢ଼ାଇଥାଏ କି ସେତେବେଳେ ପଛରୁ କାହାର ପାଟି ଶୁଭିଲା। ମୁଁ ଆଉ ନିକିତା ପଛକୁ ଦେଖିଲୁ। ପଛରେ ଜଣେ ବୁଢ଼ା ଲୋକ ଥିଲେ, ଯାହାର ବୟସ ସେଇ 55 ହେବ। ମୁଣ୍ଡର ବାଳ ସବୁ ପାଚି ଧଳା ଦେଖାଯାଉଥାଏ। ସେ ଠିଆ ହୋଇ କହିଲେ, ଆମ ଆଗରୁ ଯେଉଁମାନେ ଆସିଥିଲେ ସେମାନେ ଏଇ ମାଗାଜିନ୍କୁ ଏଠାରେ ଛାଡ଼ି ଚାଲି ଯାଇଛନ୍ତି। ତୁମେମାନେ କାହାର ମାଗାଜିନ୍ ଦେଖିବା ଦରକାର ନାହିଁ। ଏତିକି କହି ସେ ଆମ ହାତରୁ ସେଇ ମାଗାଜିନ୍କୁ ନେଇଗଲେ। ତାପରେ ସେଇ ଘରୁ ସେଇ ବୟସ୍କ ଲୋକ ଚାଲିଗଲେ। ସେ ଯାଇଛନ୍ତି କି ମଲ୍ଲିକା ଭିତରକୁ ପଶିଲା। ତାର ହାତରେ ଖାଦ୍ୟର ଟ୍ରେ ଥିଲା। ସିଏ ଆସି ସେଇ ଟ୍ରେକୁ ଟେବୁଲ ଉପରେ ରଖିଦେଲା ଆଉ ଆମକୁ ଆସିବାକୁ କହିଲା। ଆମେ ଦୁହେଁ ଯାଇ ଟେବୁଲ ପାଖର ଚୌକିରେ ବସି ପଡ଼ିଲୁ। ମଲ୍ଲିକା ଖାଦ୍ୟ ବାଢ଼ିବାକୁ ଲାଗିଲା। ନିକିତା ସେତେବେଳେ ମଲ୍ଲିକାକୁ ପଚାରିଲା, ଆରେ ଦିଦି, କିଛି ସମୟ ପୂର୍ବରୁ ତୁମେ କ'ଣ ଆମ ରୁମ୍କୁ ଆସିଥିଲ କି? ନିକିତାର କଥା ଶୁଣି ମଲ୍ଲିକା କହିଲା, ନା, ନାଇଁ ତ, କିଛି ଅସୁବିଧା ଅଛି ନା କ'ଣ? ନିକିତା କହିଲା, ସେମିତି କିଛି ଅସୁବିଧା ନାହିଁ। ନିକିତାର କଥା ଶୁଣି ମଲ୍ଲିକା କହିଲା, ଆରେ ବହୁତ ଦୂରରୁ ଆସିଛ, ନୂଆ ଜାଗା, ସେଥିପାଇଁ ସେମିତି ତୁମକୁ ଲାଗୁଥିବ। ଏତିକି କହି ମଲ୍ଲିକା ଖାଇବା ବାଢ଼ିବାକୁ ଲାଗିଲା। ଖାଇବା ବାଢ଼ି ସାରିବା ପରେ ମଲ୍ଲିକା କହିଲା, ବାବୁ, ମୁଁ ବାହାରେ ଅଛି, ଯଦି କିଛି ଦରକାର ପଡ଼େ ଡାକିଦେବ, ମୁଁ ଚାଲି ଆସିବି। ଆମେ ଦୁଇ ଜଣ ଖାଇବାରେ ଲାଗିଲୁ। ସେହି ସମୟରେ କିଛି ବାସନର ଆବାଜ ଆସିଲା, ଯେମିତି କିଏ ଖାଇବା ବାସନକୁ ତଳେ କଚାଡ଼ି ଦେଲା। ଆଉ ତା ସହିତ କିଛି ଫୁସଫୁସ କରି କଥା ହେବାର ଆବାଜ ଆସିଲା। ମୁଁ ଖାଇବା ଛାଡ଼ି ଉଠି ଚାଲି ଆସିଲି ଆଉ ବାହାରକୁ, ମାନେ ସେଇ ପାଖରେ ଥିବା ସେଇ ଘର ଆଡ଼କୁ ଦେଖିବାକୁ ଲାଗିଲି। ସେତେବେଳେ କିଛି ଦେଖା ଯାଉନଥାଏ। କିଛି ସମୟ ପରେ ସେଇ ଘରୁ ମଲ୍ଲିକା ପଦାକୁ ଆସିଲା। ସେଇ ଘରଟା ଟିକିଏ ଦୂର, ତା ସହ ଅନ୍ଧାର ଥିବାରୁ କିଛି ଭଲ ଭାବରେ ଦେଖା ଯାଉନଥାଏ। ଯାହା ଖାଲି ଦୁଆରେ ଜଳୁଥିବା ସେଇ ଧିମା ଆଲୁଅରେ କିଛିଟା ଦେଖାଯାଉଥାଏ। ମୁଁ ସେଇ ଧିମା ଆଲୁଅରେ ଦେଖିଲି, ମଲ୍ଲିକା ଶାଢ଼ୀରେ କିଛି ଜାଗାରେ ଡାଲି ଢାଳି ହୋଇଯାଇଥିଲା। ସେ ବାହାରକୁ ଆସି ତାକୁ ପାଣିରେ ସଫା କରୁଥିଲା ଆଉ ରାଗରେ କ'ଣ ଗୋଟିଏ କହୁଥାଏ। ସେତେବେଳେ ମଲ୍ଲିକା ହଠାତ୍ ମୋ ଆଡ଼କୁ ମୁହଁ ବୁଲାଇଲା ଆଉ କ'ଣ ଗୋଟିଏ କହୁଥିଲା। ମୁଁ ତାକୁ ଦେଖି ମୁହଁ ଭିତରକୁ ନେଇ ଆସିଲି। ସେତେବେଳେ ନିକିତା, ମାନେ ମୋ ସ୍ତ୍ରୀ, ମୋତେ ଡାକିଲା ଆଉ କହିଲା, ଆରେ ରାତି ଅଧିକ ହେଲାଣି, ଆସ ଜଲ୍ଦି ଖାଇବ। ମୁଁ ବି ସେଠାରୁ ଚାଲି ଆସିଲି ଆଉ ଖାଇବା ପାଇଁ ବସି ପଡ଼ିଲି। ମୁଁ ଆଉ ନିକିତା କିଛି ସମୟ ପରେ ଆମର ଖାଇବା ସରିଲା। ଆମେ ଖାଇସାରିବା ପରେ ବାସନକୁ ସେଇଠାରେ ରଖିଦେଲୁ ଆଉ ଉପରକୁ ଶୋଇବାକୁ ଚାଲି ଆସିଲୁ। ନିକିତା କବାଟକୁ ଭଲ ଭାବରେ ବନ୍ଦ କଲା ଆଉ ଆମେ ଦୁଇ ଜଣ ବେଡ଼୍ ଉପରେ ଶୋଇପଡ଼ିଲୁ। ଆମେ ଶୋଇଥାଉ ନିକିତାକୁ ନିଦ ଚାଲି ଆସିଥିଲା, କିନ୍ତୁ ମୋ ଆଖିରେ ନିଦ ଆସୁନଥାଏ। ମୁଁ ଶୋଇ ରହି ସେଇ ମଲ୍ଲିକା କଥା ଭାବୁଥାଏ ଆଉ ସେଠାରେ ଘଟିଥିବା ଦୃଶ୍ୟକୁ ମନେ ପକାଉଥାଏ। ସେତେବେଳେ ମୋତେ କିଛି ବାସନର ଖଡ଼ଖଡ଼ ଆବାଜ ଶୁଭିଲା। ମୁଁ ସେସବୁକୁ ଶୁଣି ଭାବିଲି, ତଳେ ନିଶ୍ଚିତ ମଲ୍ଲିକା ଥିବେ, ସେ ଆମ ବାସନ ଉଠାଉଥିବେ। ତାପରେ ମୋ ଆଖିକୁ ନିଦ ଚାଲି ଆସିଲା। ମୁଁ ପୁରା ନିଦରେ ଶୋଇଥାଏ। ରାତି ବୋଧହୁଏ 12:30 ହେବ। ହଠାତ୍ ବାହାରୁ କିଛି ଜଙ୍ଗଲୀ କୁକୁରମାନଙ୍କର ଭୁକିବାର ଆବାଜ ଶୁଭିଲା, ଯାହାଫଳରେ ମୋର ନିଦ ଭାଙ୍ଗିଗଲା। ମୁଁ ଉଠି ପଡ଼ିଲି ଆଉ ସେଇ ଆବାଜକୁ ଶୁଣିବାକୁ ଲାଗିଲି। ସେଇ ଆବାଜ ଜଙ୍ଗଲ ଆଡ଼ୁ ଆସୁଥିଲା। ସେସବୁକୁ ଧ୍ୟାନ ନ ଦେଇ ମୁଁ ପୁଣି ଶୋଇପଡ଼ିଲି, କାରଣ ରାତିରେ କୁକୁରମାନଙ୍କ ଭୁକିବାକୁ ବଡ଼ କଥା ନୁହେଁ। ମୁଁ ନିକିତା ଆଡ଼କୁ ପଛ କରି କଡ଼ ମାଡ଼ି ଶୋଇଥାଏ। ସେତେବେଳେ ନିକିତା ମୋ ପାଖକୁ ଆଉଜି ଆସିଲା ଆଉ ମୋ ଉପରେ ଗୋଟିଏ ହାତକୁ ଲଦିଦେଲା। ନିକିତା ଏମିତି କେତେବେଳେ ହାତ ତ କେତେବେଳେ ଗୋଡ଼ ମୋ ଉପରେ ଲଦିଦିଏ, କିନ୍ତୁ ଆଜି ନିକିତାର ହାତ ସବୁଦିନ ଠାରୁ ଟିକିଏ ଓଜନିଆ ଲାଗୁଥିଲା। ମୁଁ ମୋ ହାତରେ ନିକିତାର ହାତକୁ ଦୂରକୁ ଠେଲିଦେଲି, କିନ୍ତୁ ମୋ ହାତକୁ ନିକିତା ହାତ କାହିଁକି କେଜାଣି ବହୁତ ଥଣ୍ଡା ମାଲୁମ ହେଲା ଆଉ ତା ହାତ ଖୁବ୍ ଶକ୍ତ ଥିଲା। ଏସବୁ ଦେଖି ମୁଁ ପଛକୁ ବୁଲି ପଡ଼ିଲି। ହେ ଭଗବାନ, ପଛରେ ନିକିତା ନଥିଲା, ବେଡ଼୍ ପୁରା ଖାଲି ଥିଲା। ମୁଁ ଏସବୁ ଦେଖି ଉଠି ବସି ପଡ଼ିଲି। ମୋ ମୁଣ୍ଡରୁ ଟିପି ଟିପି ହୋଇ ଝାଳ ବାହାରି ପଡ଼ିଲା। ସେତେବେଳେ ବାଥରୁମ୍ର ଟ୍ୟାପ୍ ଖୋଲିବାର ଆବାଜ ଆସିଲା। ମୁଁ ବାଥରୁମ୍ ଆଡ଼କୁ ଦେଖିଲି। ତାର କିଛି ସମୟ ପରେ ବାଥରୁମ୍ରୁ ଡୋର୍ ଖୋଲି ନିକିତା ବାହାରକୁ ଆସିଲେ ଆଉ ମୋ ଆଡ଼କୁ ଦେଖି କହିଲେ, ଆରେ କ'ଣ ହେଲା, ଉଠି ପଡ଼ିଲ ଯେ? ମୁଁ ନିକିତାକୁ ଦେଖି କହିଲି, ନା ନାଇଁ, ସେମିତି କିଛି ନାହିଁ। ମୁଁ ନିକିତାକୁ ଦେଖିଲି, କିନ୍ତୁ ନିକିତାକୁ କିଛି କହିପାରିଲି ନାହିଁ, କାରଣ ମୁଁ ଚାହୁଁନଥିଲି ବେକାରଟାରେ ଏଇ ବିଷୟରେ ନିକିତାକୁ କହି ତାକୁ ଡରାଇବାକୁ, କାରଣ ନିକିତା ଆଗରୁ ବି କିଛି କଥାକୁ ନେଇ ବହୁତ ଭୟଭୀତ ଥିଲା। ସେତେବେଳେ ନିକିତା ପଚାରିଲା, ଆରେ କ'ଣ ହେଲା? ମୁଁ କହିଲି, ନାଇଁ କିଛି ନାହିଁ। ନିକିତା, ମୋତେ ବି ବାଥରୁମ୍ ଯିବାର ଅଛି, ତୁମେ ଭିତରେ ଥିଲ ସେଥିପାଇଁ ମୁଁ ବସିଥିଲି। ଏତିକି କହି ମୁଁ ବାଥରୁମ୍ ଭିତରକୁ ଚାଲି ଆସିଲି ଆଉ କିଛି ସମୟ ପରେ ବାଥରୁମ୍ରୁ ବାହାରି ଆସିଲି ଆଉ ବେଡ଼୍ ଉପରେ ବସି ପଡ଼ିଲି। ସେତେବେଳକୁ ନିକିତା ଶୋଇପଡ଼ିଥାଏ, କିନ୍ତୁ ମୋର ଆଖିକୁ ନିଦ ଆସୁନଥାଏ। ମୁଁ ମାନି ପାରୁନଥାଏ ଇଏ କେଉଁ ସ୍ୱପ୍ନ ଥିଲା, କାହିଁକିନା ଏ ସ୍ୱପ୍ନ ପୁରା ସତ ପରି ଲାଗୁଥିଲା। ମୁଁ ଏମିତି ଭାବୁଥାଏ, କାନ୍ଥରେ ଲାଗିଥିବା ଘଣ୍ଟାରୁ ଗୋଟିଏ ଟନ୍ ଟନ୍ ଶବ୍ଦ ଆସିଲା। ସେଇ ସାମାନ୍ୟ ଶବ୍ଦରେ ମୁଁ ଚମକି ଉଠିଲି ଆଉ କାନ୍ଥ ଘଣ୍ଟା ଆଡ଼କୁ ଦେଖିବାକୁ ଲାଗିଲି। ଘଣ୍ଟାରେ 2ଟା ବାଜି ସାରିଥାଏ। ତାପରେ ମୁଁ ଉଠିଲି ଆଉ ସେଇ ଘରର ଝରକା ଖୋଲିଲି, କାରଣ ସେଇ ଝରକାରୁ ସେଇ ଗେଷ୍ଟ ରୁମ୍ ଭଲ ଭାବରେ ଦେଖାଯାଉଥାଏ। ମୁଁ ଝରକା ଖୋଲିଛି କି ଦଲକାଏ ଥଣ୍ଡା ପବନ ଆସି ମୋ ଦେହରେ ପିଟି ହେଲା। ମୁଁ ଝରକା ପଟ ଦେଇ ବାହାରକୁ ଦେଖିଲି। ସେଇ ଦରଜା ଯାହା ସଞ୍ଜ ପହରରେ ଖୋଲା ଥିଲା, ସେଇଟା ଏବେ ବନ୍ଦ ଥିଲା। ଘରଠାରୁ ଦୂରରେ ଆମର କାର୍ ବି ସେମିତି ଛିଡ଼ା ହୋଇଥିଲା। ଆକାଶରେ ଜହ୍ନ ଦେଖାଯାଉନଥାଏ, ଖାଲି ତାରାଗୁଡ଼ିକ ଚକମକ କରୁଥାନ୍ତି। ଆକାଶ ପରିଷ୍କାର ଥିଲା। ମଝିରେ ମଝିରେ କଳା ବାଦଲ ସେଇ ତାରାମାନଙ୍କୁ ଲୁଚା ଦେଇ ଆଗକୁ ଚାଲି ଯାଉଥିଲା। ଦୂରରୁ ଥଣ୍ଡା ପବନରେ ଗଛର ଡାଳଗୁଡ଼ିକ ତଳ ଉପର ହଲୁଥାନ୍ତି। ମୁଁ ସେଇଠାରେ ସେମିତି ଛିଡ଼ା ହୋଇ ସେଠାରେ ବହୁଥିବା ଥଣ୍ଡା ପବନକୁ ଦେହରେ ସ୍ପର୍ଶ କରୁଥାଏ। ହଠାତ୍ ସେଇ ସମୟରେ ମୋତେ ଲାଗିଲା ଯେମିତି କିଏ ମୋ କାନ ପାଖରେ କିଛି ଫିସ୍ ଫିସ୍ କରି କହିବାକୁ ଲାଗିଲା, କ'ଣ ହେଲା? କ'ଣ ଏବେ ବି ତାକୁ ତୁମେ ଦେଖୁଛ? ସେଇ ସ୍ୱର ମୋତେ ନିକିତାର ସ୍ୱର ପରି ଲାଗିଲା। ମୁଁ ପଛକୁ ବୁଲୁ ବୁଲୁ କହିଲି, କ'ଣ ତୁମେ ଏଯାଏ ଶୋଇନାନି କି? ଏତିକି କହିଛି କି ଦେଖିଲି ପଛରେ ନିକିତା ନଥିଲେ।
ସେ ତାର ବେଡ଼୍ ଉପରେ ଶୋଇ ରହିଥିଲା। ମୁଁ କ'ଣ କରିବି କିଛି ବୁଝିପାରୁନଥାଏ। ସେତେବେଳେ ସେଇ ହାତର ସ୍ପର୍ଶ, ତାପରେ ଏଇ ସ୍ୱର, କ'ଣ ମୁଁ ସ୍ୱପ୍ନ ଦେଖୁଛି ନା ଏସବୁ ମୋ ସହିତ ସତରେ ଘଟୁଛି? ମୁଁ ଏବେ କ'ଣ କରିବି? ନିକିତାକୁ ନିଦରୁ ଉଠାଇବି ଆଉ କହିବି, ନିକିତା ଚାଲ ଏ ଜାଗାରୁ ଚାଲିଯିବା, ଏଠି କିଛି ଗଡ଼ବଡ଼ ଅଛି, ନା ସକାଳ ଯାଇ ଅପେକ୍ଷା କରିବି? ମୁଁ ରୁମ୍ରେ ଲାଇଟ୍ ଅନ୍ କଲି। ସେଇ ଘର ଭିତରେ ମୋତେ ଆଉ ନିକିତାକୁ ଛାଡ଼ିଦେଲେ କେହି କୁଆଡ଼େ ନଥିଲେ। ସେଇ ଲାଇଟ୍କୁ ସେମିତି ଜଳାଇ ଛାଡ଼ି ଚାଲି ଆସିଲି ଆଉ ବେଡ଼୍ ଉପରେ ଶୋଇପଡ଼ିଲି। ସେଇ ସ୍ୱର ଆଉ ସେଇ ହାତର କଥା ଭାବୁଥାଏ। ଏମିତି ଭାବୁ ଭାବୁ ମୋ ଆଖିକୁ ନିଦ ଚାଲି ଆସିଲା। ସକାଳୁ ସକାଳୁ ଘଡ଼ଘଡ଼ିର ଶବ୍ଦରେ ମୋର ନିଦ ଭାଙ୍ଗିଗଲା। ମୁଁ ଆଖି ଖୋଲିଲି। ସେତେବେଳକୁ ବର୍ଷା ବରସି ଚାଲିଥାଏ। ତା ସାଙ୍ଗକୁ ଘଡ଼ଘଡ଼ିରେ ଆଖପାଖ କମ୍ପି ଉଠୁଥାଏ। ସେତେବେଳେ ଘଣ୍ଟାର ଟନ୍ ଟନ୍ ଆବାଜ ଆସିଲା। ମୁଁ ଘଣ୍ଟାକୁ ଦେଖିଲି। ଘଣ୍ଟାରେ 8ଟା ବାଜି ସାରିଥାଏ। ମୁଁ ପାଖକୁ ଦେଖେ ତ ପାଖରେ ନିକିତା ନଥାଏ। ମୁଁ ଉଠି ପଡ଼ିଲି। ଦେଖିଲି କିଛି ଦୂରରେ ନିକିତା ଗୋଟିଏ ଟୁଲ୍ ଉପରେ ବସି ରହିଥିଲେ ଆଉ ଆଇନା ଆଗରେ ନିଜର ମୁଣ୍ଡର ବାଳକୁ ଖୋଲି ଦେଇଥିଲେ ଆଉ ତାକୁ ଦୁଇ ହାତରେ ସଜାଡ଼ୁଥିଲେ। ମୁଁ ଆଖିକୁ ମଳି ମଳି କହିଲି, ଆରେ ନିକିତା, ବର୍ଷା ହେଉଛି ନା କ'ଣ? ନିକିତା ହଁ ମାରିଲା। ମୁଁ କହିଲି, ଆରେ 8ଟା ବାଜିଲାଣି, ମୋତେ କ'ଣ ପାଇଁ ଡାକିଲ ନାହିଁ? ନିକିତା କହିଲା, ତମେ ଶୋଇଥିଲ, ସେଥିପାଇଁ ଡାକିଲି ନାହିଁ। ମୁଁ ପୁଣି ପଚାରିଲି, ଆରେ ଏ ବର୍ଷା କେତେବେଳୁ ହେଲାଣି? ନିକିତା କହିଲେ, ରାତି ଅଧରୁ ବର୍ଷା ବରସିବାରେ ଲାଗିଛି। ମୁଁ କହିଲି, ଆରେ ମୁଁ ତ କାଲି ଡେରି ରାତି ପର୍ଯ୍ୟନ୍ତ ଚେଇଁଥିଲି, କାହିଁ ବର୍ଷା ତ ହେଉନଥିଲା। ଏତିକି କହି ମୁଁ କିଛି ସମୟ ଚୁପ୍ ରହିଲି। ତାପରେ ମୁଁ ପୁଣି ଭାବିଲି, ବୋଧହୁଏ ମୁଁ ଶୋଇପଡ଼ିବା ପରେ ବର୍ଷା ହୋଇଥିବ। ମୁଁ କିଛି ନ କହି ବାଥରୁମକୁ ଚାଲିଗଲି ଆଉ ସବୁ କାମ ସାରି ବାହାରକୁ ଆସିଲି। ସେତେବେଳକୁ ବର୍ଷା ବି ଟିକେ କମିଯାଇଥାଏ। ଆମେ ବାହାରକୁ ବାହାରିଲୁ। ସେତେବେଳେ ମଲ୍ଲିକା ହାତରେ କିଛି ଖାଇବା ଧରି ଆମ ପାଖରେ ପହଞ୍ଚିଲା ଆଉ ଆମେ ଦୁଇ ଜଣ ସେଇ ଖାଇବା ଖାଇ ବାହାରକୁ ବାହାରି ପଡ଼ିଲୁ। ବାହାରରେ ସେଇ ବୁଢ଼ା ଲୋକ ଥିଲା ଯେ ବଗିଚାର ଗଛ ଗୁଡ଼ାକର ଯତ୍ନ ନେଉଥିଲା। ସିଏ ବି ଆମ ପାଖକୁ ଆସି କହିଲା, ବାବୁ ବେଶୀ ଦୂରକୁ ଯିବେ ନାହିଁ, ଜଙ୍ଗଲୀ ଇଲାକା, ଜଙ୍ଗଲୀ ଜନ୍ତୁ ଥିବେ। ତାଙ୍କର କଥା ଶୁଣି ମୁଁ ହଁ ମାରିଲି। ସେଠାରୁ ଚାଲି ଚାଲି ମୁଁ ସେଇଠାରୁ ଥିବା ଗୋଟିଏ ଛୋଟିଆ ପାଦଚଲା ରାସ୍ତାରେ ଆଗକୁ ବଢ଼ିଗଲି। ମୋ ସାଙ୍ଗରେ ମୋ ସ୍ତ୍ରୀ ନିକିତା ଥାଏ। ଆମେ ଦୁଇ ଜଣ ଆଗକୁ ଆଗକୁ ବଢ଼ୁଥାଉ। ବର୍ଷା ବରସିଥିବାରୁ ଚାରିଆଡ଼େ ଓଦା ଥାଏ, ଜାଗା ଜାଗାରେ ପାଣି ଜମି ଯାଇଥାଏ, ରାସ୍ତା ବି ଖସଡ଼ା ଥାଏ। ଦୁଇ ପାଖରେ ଡେଙ୍ଗା ଡେଙ୍ଗା ଗଛ। ତାରି ଭିତରେ ନିକିତା ଆଗକୁ ଚାଲିଥାନ୍ତି ଆଉ ମୁଁ ତାଙ୍କ ପଛରେ ଚାଲିଥାଏ ଆଉ ମଝିରେ ମଝିରେ ଆବାଜ ଦେଇ କହୁଥାଏ, ନିକିତା ଦେଖିକି ପାଦ ଖସିଯିବ। କିନ୍ତୁ ନିକିତା ଏମିତି ପରିବେଶକୁ ଦେଖି ବହୁତ ଖୁସି ହେଉଥାଏ। ଆମେ ଚାଲି ଚାଲି ଗୋଟିଏ ଝରଣା ପାଖରେ ପହଞ୍ଚିଲୁ। ସାଧାରଣତଃ ସେଇ ଜାଗା ବହୁତ ଶାନ୍ତ ଥିଲା। ଝରଣା ଚାରିପାଖରେ ପଥର ସବୁ ପଡ଼ିଥାଏ। ଆମେ ଦୁଇ ଜଣ ସେଇ ପଥର ଉପରେ ବସି ପଡ଼ିଲୁ। ଝରଣାର କୁଳୁକୁଳୁ ଶବ୍ଦ, ତା ସହ ଜଙ୍ଗଲରେ ଫୁଟିଥିବା କେଉଁ ଅନାବନା ଫୁଲର ବାସ୍ନା ମନକୁ କେଉଁ ଅଲଗା ଦୁନିଆକୁ ନେଇଯାଉଥାଏ। ମୁଁ ସେଇ ପଥର ଉପରେ ବସିଥାଏ, ମୋର କାନ୍ଧକୁ ଆଉଜି ନିକିତା ବସିଥାଏ। ଆମେ ଦୁଇ ଜଣ ଏମିତି କଥାରେ ବୁଡ଼ି ଯାଇଥାଉ କି ୟା ଭିତରେ କେତେ ସମୟ କଟିଯାଇଛି ଜଣାପଡ଼ିଲା ନାହିଁ। ଆମେ ସେମିତି ବସିଥାଉ। ପଛ ପାଖରୁ କାହାର ପାଦର ଖସଖସରେ ମୁଁ ବର୍ତ୍ତମାନକୁ ଫେରି ଆସିଲି ଆଉ ପଛକୁ ଦେଖିଲି। ପଛରେ କେହି ନଥିଲେ। ସେତେବେଳକୁ ଆକାଶରେ କଳା ମେଘ ଘୋଟି ଆସୁଥାଏ। ଦେଖିଲେ ଲାଗୁଥାଏ ଯେମିତି ବର୍ଷା ଏଇ କିଛି ସମୟ ପରେ ବରସିଯିବ। ଏସବୁ ଦେଖି ନିକିତା ଆଉ ମୁଁ ସେଠାରୁ ଆସିବାକୁ ବାହାରି ପଡ଼ିଲୁ, କାରଣ ଆମେ ବହୁତ ଦୂରକୁ ଚାଲି ଆସିଥିଲୁ। ଆମେ ସେଠାରୁ ଶୀଘ୍ର ଶୀଘ୍ର ଆସୁଥାଉ। ସେତେବେଳେ ମୋତେ ଲାଗିଲା ଯେମିତି ଆମକୁ କିଏ ଗଛ ଉହାଡ଼ରୁ ଲୁଚି ଦେଖୁଛି। ମୁଁ ସେସବୁକୁ ଦେଖିଲି। ସେ ପାଖରେ କେହି ନଥିଲେ, ଖାଲି ଜଙ୍ଗଲ ଥିଲା। ଜଙ୍ଗଲର ଡେଙ୍ଗା ଡେଙ୍ଗା ଗଛ ଥିଲା। ଏମିତିକି ପକ୍ଷୀଟିଏ ବି ଉଡ଼ିବାର ଦେଖାଯାଉନଥିଲା। ମୁଁ ଆଉ ସେ ପାଖକୁ ଧ୍ୟାନ ନ ଦେଇ ନିକିତାକୁ କହିଲି, ନିକିତା ଜଲ୍ଦି ଚାଲ, ଆକାଶକୁ ଦେଖିଲ, ଆକାଶରେ କେତେ ଜୋରେ ମେଘ ଆସିଲାଣି। ଆମେ ବହୁତ ଦୂରକୁ ଚାଲି ଆସିଛନ୍ତି, ପହଞ୍ଚିବା ପୂର୍ବରୁ ହୁଏତ ବର୍ଷା ହୋଇପାରେ। ଆମେ ଏମିତି କଥା ହୋଇ ଶୀଘ୍ର ଶୀଘ୍ର ଚାଲିଥାଉ। କିଛି ସମୟ ପରେ ଆମେ ସେଇ ଘରେ ପହଞ୍ଚିଗଲୁ। ଆମେ ଘରେ ପହଞ୍ଚିଛୁ କି ବର୍ଷା ପଡ଼ିବା ଆରମ୍ଭ କରିଦେଲା। ସେତେବେଳେ ସେଇ ଗେଷ୍ଟ ରୁମ୍ର ଦୁଆର ପିଣ୍ଡାରେ ବସି ରହିଥାନ୍ତି ସେଇ ବୁଢ଼ା ମାଳି ଜଣକ। ସେ ଆମକୁ ଏକାଲୟରେ ଦେଖୁଥାନ୍ତି। ଆମେ ସେସବୁକୁ ଧ୍ୟାନ ଦେଇ ଆମ ରୁମ୍କୁ ଚାଲିଗଲୁ।
କିନ୍ତୁ ଆମ ରୁମ୍ରେ ପଶି ଦେଖିଲୁ ଯେମିତି ଆମେ ନଥିବା ସମୟରେ ଆମ ରୁମ୍କୁ କିଏ ଆସିଥିଲା, କାରଣ ଆମର ଜିନିଷପତ୍ର ଏପାଖ ସେପାଖ ପଡ଼ିଥାଏ। ନିକିତା ସେସବୁକୁ ତଳୁ ଉଠାଇ ତା ଜାଗାରେ ରଖିଲେ। ସେତେବେଳକୁ ମେଘ ଜୋରରେ ବରସିବା ଆରମ୍ଭ କରିସାରିଥାଏ। ଆମେ ସେଦିନ ଆଉ କୁଆଡ଼େ ନଯାଇ ଘରେ ରହିଲୁ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ଅପରାହ୍ନ ହେଲା, ତାପରେ ରାତି ଆସିଲା। ମଲ୍ଲିକା ପୁଣି ଥରେ ରାତିର ଖାଇବା ଦେଇ ଚାଲିଗଲା। ଆମେ ତାକୁ ଖାଇସାରିବା ପରେ ପୂର୍ବଦିନ ପରି ସେଇ ବାସନକୁ ସେଇଠାରେ ରଖିଦେଲୁ ଆଉ ଉପରକୁ ଚାଲି ଆସିଲୁ। ଉପରେ ଆସି ଆମ ବେଡ଼୍ରେ ଆମେ ଶୋଇପଡ଼ିଲୁ। ନିକିତା ପୂର୍ବଦିନ ପରି ଶୋଇପଡ଼ିଥିଲେ, କିନ୍ତୁ ମୋ ଆଖିକୁ ନିଦ ନଥାଏ, କାରଣ ପୂର୍ବ ରାତିର କଥା ମୋ ମନକୁ ଆସୁଥାଏ। ମୁଁ ବସି ବସି ସେଇ କଥାକୁ ଭାବୁଥାଏ। ସେତେବେଳେ ଘଣ୍ଟାଟା ଆବାଜ କରି ଉଠିଲା, ରାତି 11ଟା। ମୁଁ ଆଉ ନ ବସି ଶୋଇବାକୁ ବାହାରିଲି। ମୋ ଆଖିକୁ ନିଦ ନଥାଏ। ଏମିତି ସମୟ ଗଡ଼ି 12ଟା ବାଜିଲା, କିନ୍ତୁ ମୋ ଆଖିରେ ନିଦ ଆସୁନଥାଏ। ମୁଁ ଆଉ ନ ଶୋଇ ଉଠି ବସି ପଡ଼ିଲି ଆଉ ଝରକାକୁ ଖୋଲିଦେଲି। ସେଇ ଜଙ୍ଗଲ ଆଡ଼କୁ ଦେଖିବାକୁ ଲାଗିଲି। ମେଘ ଛାଡ଼ି ଯାଇଥାଏ, ଆକାଶରେ ଗୋଟା ଜହ୍ନ ଦେଖାଯାଉଥାଏ ଆଉ ତାର ସୁନେଲି କିରଣ ଚାରିଆଡ଼େ ସଫା ସଫା ଦେଖାଯାଉଥାଏ। ଦୂରରୁ ଧୀରେ ଧୀରେ ଥଣ୍ଡା ପବନ ବହି ଆସି ମୋ ଦେହରେ ବାଜୁଥାଏ। ମୁଁ ସେଠାରେ ସେମିତି ଛିଡ଼ା ହୋଇ ଜଙ୍ଗଲକୁ ଦେଖୁଥାଏ। ବାରି ପାଖରେ ଜଳୁଥିବା ଆଲୁଅଟା ମଧ୍ୟ ଦପ ଦପ କରି ଲିଭୁଥାଏ ତ କେତେବେଳେ ଜଳୁଥାଏ। ଜଙ୍ଗଲ ଭିତରୁ ନିଶାଚରମାନଙ୍କର ରଡ଼ିରେ ପରିବେଶ କମ୍ପି ଉଠୁଥାଏ। ଚାରିପାଖରେ ଗୋଟିଏ ଅଜବ ନୀରବତା ଖେଳି ଯାଇଥାଏ, ଯାହା ଖାଲି ଦୂରରୁ ଶୁଭୁଥାଏ ବର୍ଷା ପଡ଼ିବାର ଟପ୍ ଟପ୍ ଶବ୍ଦ, ତା ସାଙ୍ଗକୁ ବିଲୁଆମାନଙ୍କର ରଡ଼ି ଆଉ ନିଶାଚରମାନଙ୍କର ଝିଁ ଝିଁ ଶବ୍ଦ। କିଛି ସମୟ ଛିଡ଼ା ହେଲା ପରେ ଝରକାର କବାଟକୁ ବନ୍ଦ କରିବାକୁ ମୁଁ ହାତ ବଢ଼ାଉଥାଏ। ସେହି ସମୟରେ ମୋର ନଜର ଟିକେ ଦୂରରେ ପଡ଼ିଲା। ଯେମିତି ମୋତେ ଲାଗିଲା ସେ ପାଖରେ କିଏ ଅଛି। ମୁଁ ସେ ପାଖକୁ ଦେଖିଲି। ସେ ପାଖରେ ମୋତେ କିଛି ଧଳା ଆକୃତି ଦେଖାଗଲା। ମୁଁ ଆଉ ଝରକା ବନ୍ଦ କରି ସେ ପାଖକୁ ଭଲ ଭାବରେ ଦେଖିବାକୁ ଲାଗିଲି। ଇଏ କ'ଣ? ସତରେ ସେ ପାଖରେ କିଏ ଥିଲା, ଯିଏକି ଜଣେ ସ୍ତ୍ରୀ ଲୋକ ଥିଲା, ଯିଏ ଗୋଟିଏ ଧଳା ଲୁଗା ପିନ୍ଧିଥିଲା। ତାକୁ ଦେଖି ମୁଁ ଭାବିଲି, ଆରେ, ଏଇ ବର୍ଷା ରାତିରେ କିଏ କ'ଣ କରୁଛି ସେଠି? ମୁଁ ବି ତାକୁ ଭଲ ଭାବରେ ଦେଖିବାକୁ ଲାଗିଲି। ମୋତେ କାହିଁକି ଟିକେ ଚିହ୍ନା ଚିହ୍ନା ଲାଗିଲା। ମୁଁ ତାକୁ ସେମିତି ଦେଖୁଥାଏ। ଧୀରେ ଧୀରେ ସିଏ ଟିକିଏ ବାହାରକୁ ବାହାରିଲା ଆଉ ତାକୁ ଦେଖି ମୁଁ ଆବାକାବା ହୋଇଗଲି। ମୁଁ ସତ ଥିଲି, ସେ ମଲ୍ଲିକା ଥିଲା। ହଁ, ମଲ୍ଲିକା। ମୁଁ ଆଉ ଡେରି ନକରି ଧୀରେ କିନା ଝରକା ବନ୍ଦ କଲି ଆଉ ନିକିତାକୁ ଦେଖିଲି। ନିକିତା ନିଦରେ ଶୋଇଯାଇଥାଏ। ମୁଁ ପାଦ ଚିପି ଚିପି କବାଟ ପାଖକୁ ଆସିଲି ଆଉ ଧୀରେ ଧୀରେ କବାଟକୁ ଖୋଲିଲି ଆଉ ବାହାରକୁ ବାହାରିଲି, ଯେମିତିକି ଟିକିଏ ବି ଶବ୍ଦ ନ ହେବ। ତାପରେ ତଳକୁ ଆସି ସେ ଜଙ୍ଗଲୀ ରାସ୍ତା ଆଡ଼କୁ ଚାଲିବାକୁ ଲାଗିଲି। ସେତେବେଳକୁ ମଲ୍ଲିକା ସେଇଠାରେ ଧୀରେ ଧୀରେ ଆଗକୁ ବଢ଼ୁଥାଏ। ମୁଁ ଗୋଟିଏ ଗଛର ଆଢ଼ୁଆଳରେ ଦେଖୁଥାଏ, ମଲ୍ଲିକା ସେଇ ରାସ୍ତାରେ ଆଗକୁ ବଢ଼ୁଥାଏ, ଯେଉଁ ରାସ୍ତାରେ ମୁଁ ଆଉ ନିକିତା ବୁଲିବାକୁ ଯାଇଥିଲୁ। ମଲ୍ଲିକା ସେଇ ରାସ୍ତାରେ ଆଗକୁ ବଢ଼ିବାରେ ଲାଗିଥାଏ। ମୁଁ ବି ପାଦ ଚିପି ଚିପି ତା ପଛରେ ଚାଲିବାକୁ ଲାଗିଲି, ପୁରା ସନ୍ତର୍ପଣରେ, ଯେମିତି କିଛି ବି ଶବ୍ଦ ନ ହେବ। ମଲ୍ଲିକାର ଧଳା ଶାଢ଼ୀର କାନି ତଳେ ଘୁଷୁରୁଥାଏ। ତାର କେଶ ପୁରା ଖୋଲା ଥାଏ। ଧୀରେ ଧୀରେ ତାର କେଶ ଗୁଡ଼ିକ ପବନରେ ଏପାଖ ସେପାଖ ହଲିବାକୁ ଲାଗୁଥାନ୍ତି। ଦୂରରୁ ବିଲୁଆମାନଙ୍କ ସ୍ୱର ରହି ରହି ପବନରେ ଭାସି ଆସୁଥାଏ। ଗଛ ଡାଳରେ ଓଲଟା ଝୁଲୁଥିବା ପେଚାମାନେ ବୋବାଇ ପରିବେଶକୁ ଆହୁରି ଭୟାନକ କରୁଥାନ୍ତି। ପ୍ରତିଟି ମୁହୂର୍ତ୍ତରେ ସେଇ ସ୍ୱର ଗୁଡ଼ାକ ଛାତି ଭିତରେ କଣ୍ଟା ପରି ପଶି ଯାଉଥାଏ ଆଉ ମନରେ ଅଜଣା ଭୟ ସୃଷ୍ଟି କରୁଥାଏ। ତଥାପି ସାହସ ବାନ୍ଧି ତା ପଛରେ ଯିବାକୁ ଲାଗିଲି, କାରଣ ମଲ୍ଲିକାର ସତ କ'ଣ ମୁଁ ଜାଣିବାକୁ ଚାହୁଁଥିଲି। ଧୀରେ ଧୀରେ ମଲ୍ଲିକା ଆହୁରି ଆଗକୁ ବଢ଼ିବାକୁ ଲାଗିଲା। ସେ ଏଥର ଅଜବ ପରି ବ୍ୟବହାର କରିବାକୁ ଲାଗିଲା। ତାର ପାଟିରୁ ଘୁମୁରି ଘୁମୁରି କିଛି ଶବ୍ଦ ଆସିବାକୁ ଲାଗିଲା। ସେହି ସମୟରେ ହଠାତ୍ ମଲ୍ଲିକା ଅଟକିଗଲା ଆଉ ପଛକୁ ଦେଖିଲା। ମୁଁ ସେତେବେଳେ ପାଖରେ ଥିବା ଗୋଟିଏ ଗଛ ୱାଡ଼ରେ ଲୁଚି ପଡ଼ିଲି। ମଲ୍ଲିକା ଦେଖିଲା। କିଛି ସମୟ ପଛକୁ ଚାହିଁବା ପରେ ପୁଣି ଧୀରେ ଧୀରେ ଆଗକୁ ବଢ଼ିଲା। ମୁଁ ସେହି ସମୟରେ ପାଦ ଆଗକୁ ବଢ଼ାଉଥାଏ କି ମୋର କାନ୍ଧରେ କାହାର ଥଣ୍ଡା ହାତ ପଡ଼ିଲା। ମୁଁ ଭିତରୁ ଶିହରି ଉଠିଲି ଆଉ ପଛକୁ ଦେଖିଲି। ପଛରେ ସେଇ ମାଳି ଥିଲା। ମୋତେ ଦେଖି କହିଲା, ବାବୁ, ଏତେ ରାତିରେ ଏଇ ଜଙ୍ଗଲୀ ରାସ୍ତାରେ କ'ଣ କରୁଛ? ମାଳିକୁ ଦେଖି ମୁଁ ନିଶ୍ୱାସ ମାରିଲି ଆଉ କହିଲି, ତ ତମେ କ'ଣ କରୁଛ? ମାଳି ମୋର କଥା ଶୁଣି କହିଲା, ମୁଁ ବାହାରକୁ ଉଠିଥିଲି, ତୁମେ ଆସିବାର ଦେଖି ମୁଁ ଚାଲି ଆସିଲି।
କାଳେ ତୁମର କିଛି ଅସୁବିଧା ହେବ। ତାପରେ ପିଛା କରି କରି ଚାଲି ଆସିଲି। ମୁଁ କହିଲି, ହେଲେ ହେଲେ କାକା, ଏ ମଲ୍ଲିକା କୁଆଡ଼େ ଯାଉଛି? ମୋର କଥା ଶୁଣି ସେଇ ମାଳି କହିଲା, ମଲ୍ଲିକା? ମଲ୍ଲିକା ତ ଘରେ। ମୁଁ କହିଲି, ନାଇଁ, ସେ ପାଖକୁ ଦେଖ। ଏତିକି କହି ମୁଁ ଆଗକୁ ଦେଖାଇଲି। ଆଗରେ ଆଉ ମଲ୍ଲିକା ନଥିଲା। ମୁଁ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଆଉ କହିଲି, ଆରେ ଆରେ, ଏ ମଲ୍ଲିକା କୁଆଡ଼େ ଗଲା? ମଲ୍ଲିକା ତ ଏଇଠି ଥିଲା, ଏବେ କୁଆଡ଼େ ଗଲା? ମୋର କଥା ଶୁଣି ମାଳି କହିଲା, ନା ନାଇଁ ବାବୁ, ମୁଁ ତ ସେତେବେଳୁ ଦେଖୁଛି ତୁମେ ଆଗକୁ ଏକା ଏକା ଚାଲିଛ, କିନ୍ତୁ ମୁଁ ନିଜେ ଦେଖିଥିଲି ମଲ୍ଲିକା ଥିଲା। ମୁଁ ବୁଝାଇବାକୁ ଯାଇ ସେଇ ମାଳିକୁ କହି ଆସୁଥାଏ ମଲ୍ଲିକା ଥିଲା, କିନ୍ତୁ ମୋର କଥା ମୋ ପାଟିରେ ଅଟକିଗଲା ଆଉ ମୋର ନଜର ସେଇ ମାଳିର ହାତ ଉପରେ ପଡ଼ିଲା, ଯେଉଁଟା ଗୋଟିଏ ଭାଲୁ ପରି ଦେଖାଯାଉଥିଲା। ମୋଟା ଆଉ କଳା କଳା ରୁମ ତା ହାତରେ ଥିଲା। ଖାଲି ସେତିକି ନୁହେଁ, ଶୁଖିଲା କଳା କଳା ନଖ ମଧ୍ୟ ଆଗକୁ ଲମ୍ବି ଆସିଥିଲା। ମୁଁ ଏସବୁ ଦେଖି ଥରି ଉଠିଲି। ସେହି ସମୟରେ ସେଇ ମାଳି ହସିବାକୁ ଲାଗିଲା ଜୋରେ, ବହୁତ ଜୋରେ। ତାର ହସ ପୁରା ନୀରବତାକୁ ଚିରି ଦେଉଥାଏ। ମୁଁ ଆଉ ଡେରି ନକରି ଘର ଆଡ଼କୁ ଧାଇଁବାକୁ ଲାଗିଲି, ଡରରେ ଆଉ ଚିନ୍ତାରେ। ଡର ତ ମୋତେ ଲାଗୁଥାଏ ଆଉ ଚିନ୍ତା ନିକିତା ପାଇଁ, ମୋ ସ୍ତ୍ରୀ ପାଇଁ। ମୋ ସ୍ତ୍ରୀ ଏକା ସେଇ ଘରେ ଶୋଇଥିଲା। ନିକିତା ବହୁତ ଡରୁଆ ସ୍ୱଭାବର ଝିଅ ଥିଲା। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଥାଏ ତା ସହ ଯେମିତି କିଛି ଅଘଟଣ ଘଟି ନଥାଉ। ମୁଁ ଧାଇଁ ଧାଇଁ ଆସି ସେଇ ଘର ପାଖରେ ପହଞ୍ଚିଲି। ଆଉ ଗୋଟିଏ କ୍ଷଣ ଡେରି ନକରି ନିକିତା, ମୋ ସ୍ତ୍ରୀ ଶୋଇଥିବା ରୁମ୍କୁ ଧାଇଁଲି। କିନ୍ତୁ ମୁଁ ଭୁଲ ଥିଲି, ମୋର ଭାବନା ସତ ଥିଲା। ନିକିତା ବେଡ଼୍ରେ ଶୋଇନଥିଲା। ମୁଁ ଜୋରେ ପାଟି କରି ନିକିତା ନିକିତା ଡାକିବାକୁ ଲାଗିଲି, କିନ୍ତୁ ନିକିତାର ଆବାଜ କେଉଁଠୁ ବି ଆସୁନଥିଲା। ସେ କେଉଁଠି ଥିଲା ମୋତେ ଜଣା ନଥିଲା। ସେହି ସମୟରେ ତଳେ ଥିବା ବେସିନ୍ ପାଖ ଟ୍ୟାପ୍ର ଶବ୍ଦ ଆସିଲା। ମୁଁ ତଳକୁ ଧାଇଁଲି। ତଳେ ନିକିତା ନଥିଲା। ବେସିନ୍ ପାଖ ଟ୍ୟାପ୍ରୁ ପାଣି ବାହାରି ଚାଲିଥିଲା। ମୁଁ ସେ ଟ୍ୟାପ୍କୁ ବନ୍ଦ କଲି, ନିକିତାକୁ ଡାକିବାକୁ ଲାଗିଲି। ସେହି ସମୟରେ କିଚେନ୍ ଭିତରୁ ବାସନ ଗୁଡ଼ାକ ଗୋଟିଏ ପରେ ଗୋଟିଏ ପଡ଼ିବାକୁ ଲାଗିଲେ ଆଉ ଉପର ବାଥରୁମ୍ରୁ ପାଣିର ଟ୍ୟାପ୍ ଖୋଲିବାର ଆବାଜ ଆସିଲା। ମୁଁ ଉପରକୁ ଧାଇଁଲି। ବାଥରୁମ୍ରୁ ପାଣି ଆବାଜ ଆସୁଥାଏ। ମୁଁ କବାଟକୁ ବାଡ଼େଇବାକୁ ହାତ ବଢ଼ାଉଥାଏ। କବାଟ ଖୋଲା ଥିଲା, ଟ୍ୟାପ୍ ଅନ୍ ଥିଲା, କିନ୍ତୁ ନିକିତା ନଥିଲା। ମୁଁ ଟ୍ୟାପ୍କୁ ବନ୍ଦ କଲି। ନିକିତାକୁ ନ ପାଇ ମୁଁ ଚିନ୍ତାରେ ପାଗଳ ହେଲା ପରି ଡାକି ଚାଲିଥାଏ। ସେତେବେଳେ ଯାଏଁ ରୁମ୍ରେ ଲାଇଟ୍କୁ ଅନ୍ କରିବାକୁ ମୋର ମନେ ନଥାଏ। ସେଇ ଅନ୍ଧାରରେ ଘଣ୍ଟାର ଟନ୍ ଟନ୍ ଶବ୍ଦ ଶୁଭିଲା। ରାତି 3ଟା। ମୁଁ ରାଗରେ ଟେବୁଲ ଉପରେ ଗୋଟିଏ ଫୁଲର ଛୋଟ କୁଣ୍ଡକୁ ଭିଡ଼ି ଆଣିଲି ଆଉ ସେଇ ଘଣ୍ଟା ଆଡ଼କୁ ଜୋରରେ ମାରିଲି। କିନ୍ତୁ ମୋ ଭାଗ୍ୟ ବହୁତ ଖରାପ ଥିଲା, ସେଇ କୁଣ୍ଡଟା ଘଣ୍ଟାରେ ବାଜିଲା ନାହିଁ, ବରଂ ସେଇ କୁଣ୍ଡ ଯାଇ ଲାଇଟ୍ର ସୁଇଚ୍ରେ ବାଜିଲା। ଲାଇଟ୍ ସୁଇଚ୍ ଅନ୍ ହୋଇଗଲା ଆଉ ସେଇ ଘରେ ଥିବା ଲାଇଟ୍ଟି ଏକାଥରେ ଜଳି ଉଠିଲା। ଘର ଚାରିପାଖ ପୁରା ଆଲୁଅରେ ଭରିଗଲା। ମୁଁ ସେତେବେଳେ ଦେଖିଲି ନିକିତା ଗୋଟିଏ କଣରେ ଜାକିଜୁକି ହୋଇ ବସିଥାଏ। ସେ ଏତେ ଡରିଯାଇଥାଏ କି ତା ପାଟିରୁ ଆବାଜ ବି ବାହାରୁ ନଥାଏ। ମୁଁ ଧାଇଁ ଯାଇ ତାକୁ ଉଠାଏ। ନିକିତା ଭୟରେ ଥରୁଥାଏ ଆଉ ମୋତେ ଦେଖି ଜୋରେ ଜାବୁଡ଼ି ଧରେ ଆଉ କୁହେ, ରାଜେଶ, ଚାଲ ଏଠୁ ପଳାଇବା। ମୁଁ ତାକୁ ଧରି କୁହେ, ଡରନି, ମୁଁ ଅଛି ନିକିତା, କିଛି ହେବନି। ତାପରେ ମୁଁ ନିକିତାକୁ ପଚାରିଲି, ଆରେ ଆରେ, କ'ଣ ହେଲା ତୁମ ସହ? ନିକିତା କୁହେ, ସେ ଶୋଇଥିବା ବେଳେ ତା ଉପରେ କାହାର ହାତ ପଡ଼ିଲା। ସେ ଭାବିଲା କି ସେଟା ମୋର ହାତ ବୋଲି, କିନ୍ତୁ ଯେତେବେଳେ ସେ ହାତକୁ ଦେଖିଲା, ସେଇ ହାତ ଟାଣ ଆଉ କଳା ରୁମ ଥିବା ଗୋଟିଏ ବଡ଼ ଲମ୍ବା ହାତ ଥିଲା, ଯାହାର ହାତରେ ନଖ ଗୁଡ଼ିକ ବହୁତ ଲମ୍ବା ଲମ୍ବା ଥିଲା। ସେସବୁକୁ ଶୁଣି ଆମେ ଆଉ ଗୋଟିଏ କ୍ଷଣ ମାତ୍ର ସେଇ ଘରେ ରହିବାକୁ ଚାହୁଁନଥିଲୁ। ଆମେ ଆମର ଯେତିକି ଜିନିଷ ପାଉ ହାତରେ ଧରି ଶୀଘ୍ର ଶୀଘ୍ର ସେଇ ଘରୁ ବାହାରି ଯାଉ। ଆମ ଗାଡ଼ି ଆଡ଼କୁ ଦୌଡ଼ିବାକୁ ଲାଗୁ। ସେତେବେଳେ ଆମ ନଜର ସେଇ ମଲ୍ଲିକା ରହୁଥିବା ଘର ଆଡ଼କୁ ଚାଲିଗଲା। ସେଠାରେ ମଲ୍ଲିକା ଥିଲା ଆଉ ସେ ଆମକୁ ଦେଖି ମୁରୁକି ମୁରୁକି ହସୁଥିଲା। ଆମେ ସେସବୁକୁ ଧ୍ୟାନ ନ ଦେଇ ଗାଡ଼ି ଆଡ଼କୁ ଦୌଡ଼ିବାକୁ ଲାଗିଲୁ ଆଉ ଗାଡ଼ି ପାଖରେ ପହଞ୍ଚି ଡୋର୍ ଖୋଲିବାକୁ ହାତ ବଢ଼ାଇଲୁ। ହେ ଭଗବାନ, ଆମେ ଶୀଘ୍ର ଶୀଘ୍ର ଚାଲି ଆସିଥିଲୁ। ଗାଡ଼ିର ଚାବି ଆଣିବାକୁ ଭୁଲି ଯାଇଥିଲୁ। ଚାବି ଆଣିବାକୁ ଯିବାକୁ ସାହସ ହେଉନଥାଏ। ଚାରିପାଖରେ ଯେମିତି ଅନ୍ଧାର ହସୁଥାଏ। କିନ୍ତୁ ମୋର ମନେ ପଡ଼ିଲା, ମୁଁ ଚାବି ନିକିତାକୁ ଦେଇଥିଲି। ମୁଁ ପଚାରିଲି, ଆରେ ନିକିତା, ଚାବି ତୁମେ କେଉଁଠାରେ ରଖିଥିଲ? ନିକିତାର ମନେ ପଡ଼ିଲା, ସେ ଚାବିକୁ ତାର ପର୍ସରେ ରଖିଥିଲା, ଯେଉଁଟା ଏବେ ତା ପାଖରେ ଥିଲା। ନିକିତା ଆଉ ଡେରି ନକରି ଚାବି ଦେଲା।
ଆମେ 2 ଜଣ ଡେରି ନକରି ଗାଡ଼ିରେ ବସି ପଡ଼ିଲୁ। ମୁଁ ଗାଡ଼ିକୁ ଷ୍ଟାର୍ଟ ମାରିଲି। ମୁଁ ସେଠାରୁ ଗାଡ଼ିକୁ ତଳକୁ ଆଣିବାକୁ ଲାଗୁଥାଏ। ସେତେବେଳକୁ ଆମ 2 ଜଣଙ୍କ ମୁହଁରୁ ହସ ଲିଭି ଯାଇଥିଲା। ଖାଲି ଛାତିର ଧକ୍ ଧକ୍ ପୁରା ଗାଡ଼ିରେ କମ୍ପି ଉଠୁଥିଲା। କିଛି ବାଟ ଆସିବା ପରେ ମୋର ନଜର ଗୋଟିଏ ଲୋକ ଉପରେ ପଡ଼ିଲା। ସେ ଗାଡ଼ି ରଖିବାକୁ ଇସାରା କରୁଥିଲା। ମୁଁ ବି ଗାଡ଼ି ରଖିବାକୁ ଭାବୁଥିଲି, କାରଣ ଟିକିଏ ସାହସ ମିଳିବ। କିନ୍ତୁ ମୁଁ ଗାଡ଼ି ପାଖକୁ ନେଲା ପରେ ଦେଖିଲି ସେଇ ଲୋକର ହାତ ଠିକ୍ ସେଇ ଭାଲୁ ପରି ଥିଲା। ଶୁଖିଲା, ପତଳା, ବଡ଼ ବଡ଼ ରୁମ, ତା ସହ କଳା ନଖ। ତା ପଛକୁ ଆଉ ବି କିଏ ଥିଲା। ସିଏ ସେଇ ମଲ୍ଲିକା ଆଉ ସେଇ ମାଳି। ଦେଖୁ ଦେଖୁ ସେଇମାନେ ସେଇ ରାସ୍ତାର ମଝିକୁ ଚାଲି ଆସିଲେ। ସେତେବେଳକୁ ମୋର ପାଦ ଥରୁଥାଏ। ସେମାନେ ପାଖକୁ ଆସିବାକୁ ଲାଗୁଥିଲେ। ମୁଁ ଡରରେ ଷ୍ଟେରିଂକୁ ମୋଡ଼ିଦେଲି। ଗାଡ଼ି ଗୋଟିଏ ପଥରରେ ପିଟି ହୋଇ ପଲଟିଗଲା। ତାପରେ ଆଉ କିଛି ଜାଣିନି। ମୋର ହୋସ୍ ଫେରିବା ବେଳକୁ ମୁଁ ମେଡ଼ିକାଲରେ ଥାଏ। ମୁଁ ହୋସ୍ ଫେରିବା ପରେ ମୁଁ ନିକିତା କଥା ପଚାରିଲି, କିନ୍ତୁ ପରେ ଜାଣିପାରିଲି ନିକିତା ଆଉ ନଥିଲା। ସବୁଦିନ ପାଇଁ ମୋତେ ଛାଡ଼ି ଆରପାରିକୁ ଚାଲି ଯାଇଥିଲା। ହଁ, ସିଏ ଚାଲି ଯାଇଥିଲା। ସେଇ ସମୟରେ କାହାର ହାତ ମୋ କାନ୍ଧରେ ପଡ଼େ ଆଉ ସେଇ ହାତ ମୋତେ ଜୋରକିନା ହଲାଇ ଦିଏ। ମୁଁ ଧଡ଼ କରି ଉଠି ପଡ଼ିଲି ଆଉ ସେଇ ହାତକୁ ଦେଖିଲି। ସେଇ ହାତ ଆଉ କାହାର ନଥିଲା, ନିକିତାର ଥିଲା। ଆଉ ସିଏ କହୁଥାଏ, ଆରେ ଆରେ, ତୁମେ ଶୋଇଛ କ'ଣ? ଆମେ ବୁଲିବାକୁ ଯିବା ପରା। ମୁଁ କହିଲି, ହଁ ହଁ, ବାହାର ତମେ। ନିକିତା କୁହେ, ମୁଁ ତ କେତେବେଳୁ ବାହାରି ସାରିଲିଣି, ତୁମେ ତଳକୁ ଆସ, ମୁଁ ସେଇଠାରେ ଅଛି। ତାପରେ ସେ ଚାଲିଗଲା। ମୁଁ ନିଶ୍ୱାସ ମାରିଲି, ହେ ଭଗବାନ, ଏଇଟା ମୋର ସ୍ୱପ୍ନ ଥିଲା। ମୁଁ ଡେରି ନକରି ରେଡ଼ି ହୋଇ ତଳକୁ ଆସିଲି। ନିକିତା ସୋଫାରେ ବସିଥାଏ ଆଉ ମଲ୍ଲିକା ଟେବୁଲ ଉପରେ ଚାର କପ୍ ରଖୁଥାଏ। ମୁଁ ନିକିତାକୁ ଧରି ବାହାରକୁ ଚାଲି ଆସିଲି। ବଗିଚାରେ ସେଇ ମାଳି କାମ କରୁଥାଏ। ଆକାଶ ପୁରା ନିର୍ମଳ ଥିଲା, ବର୍ଷାର ପ୍ରଶ୍ନ ନଥାଏ। ଏସବୁ ଦେଖି ମୁଁ ଜାଣିପାରୁନଥାଏ ପ୍ରକୃତରେ ଏଇଟା ସ୍ୱପ୍ନ ନା ଯାହା ଦେଖିଥିଲି ତାହା ସ୍ୱପ୍ନ। ଆଉ ଏମିତି ନୁହେଁ ତ ମୁଁ ଏବେ ଏଇଟା ସ୍ୱପ୍ନ ଦେଖୁଛି, କିନ୍ତୁ ନା, ଏଇଟା ସତ ଥିଲା। ତାପରେ କିଛି ଦିନ ମୁଁ ଆଉ ନିକିତା ବହୁତ ଜାଗା ବୁଲାବୁଲି କରି ଘରକୁ ଚାଲି ଆସିଲୁ। କିନ୍ତୁ ଆଜି ବି ସେଇ ସ୍ୱପ୍ନ କଥା ଭାବିଲେ ରୁମ ଛିଡ଼ା ହୋଇଯାଏ। ଦେହର ପ୍ରତିଟି ରୁମ ମୂଳରୁ ଝାଳ ବାହାରି ଆସେ। ଶ୍ରୋତା ବନ୍ଧୁ, ଆଜିର କାହାଣୀ କିପରି ଲାଗିଲା ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ନୂଆ କାହାଣୀରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସମସ୍ତ ଶ୍ରୋତା ବନ୍ଧୁକୁ ଶୁଭରାତ୍ରି।